ବାଣ ଫୁଟାଇବା ପରିବର୍ତ୍ତେ ହସ ଫୁଟାଇଲା ଇନର ହୁଇଲ କ୍ଲବ ଢେଙ୍କାନାଳ। ଆମେ ଆଜି ଆସି ପହଞ୍ଚି ଯାଇଛୁ ହାଟ ରୋଡ଼ର ଅଳସୁଆ ହାଟ ନିକଟରେ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ଇନର ହୁଇଲ କ୍ଲବ ଢେଙ୍କାନାଳର ସଦସ୍ୟମାନେ। ଆସନ୍ତୁ ସିଧାସଳଖ କଥା ହେବା। ତାଙ୍କର ଯେଉଁ ଅଭିନବ ପ୍ରୟାସ ରଖିଛନ୍ତି ପିଲାମାନଙ୍କ ପାଇଁ, ଆଜି ଗୋଟେ ଦିନ ବାହାର କରି ଆସିଛନ୍ତି, ପିଲାମାନଙ୍କ ଖୁସି ପାଇଁ କିଛି ଜିନିଷ ବାଣ୍ଟୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, କ'ଣ ରହିଛି ଏଇ ଅଭିନବ ପ୍ରୟାସର ଉଦ୍ଦେଶ୍ୟ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି କୁନି କୁନି ପିଲାଙ୍କ ପାଇଁ, କ'ଣ ରହିଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ନମସ୍କାର ଆଉ ଶୁଭ ଦୀପାବଳି ସମସ୍ତଙ୍କୁ। ଏଇ ବସ୍ତିରେ ଆମେ ଆଜି ଆସିକି ବହୁତ ହି ଖୁସି ହେଲୁ। ଆମ କ୍ଲବ୍ ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ଯେ ସମସ୍ତଙ୍କୁ ଏଇ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲା, ଏମାନଙ୍କ ମୁହଁରେ ଟିକେ ହସ ଫିଟେ, ମାନେ ଖେଳିପାରେ, ସେଇଟା ଆମେ ପ୍ରୟାସ କଲୁ। ଏମାନଙ୍କୁ ନୂଆ ଜୁତା, ନୂଆ ଡ୍ରେସ୍, ଏମାନଙ୍କୁ ବାଣ, କିଛି ମିଠା, କିଛି ଏମାନଙ୍କର ଯାହା ଛୋଟ ଛୋଟ ଚାହିଦା ଥିଲା, ଆମେ ଏମାନଙ୍କୁ ସମସ୍ତଙ୍କୁ ଦେଇପାରିଲୁ। ଆମ ପାଇଁ ବହୁତ ବଡ଼ ଖୁସିର କଥା। Thank you.
ଏବେ ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମୋ ଢେଙ୍କାନାଳ ସ୍ୱାଗତ କରୁଛି।
ନମସ୍କାର, ମୁଁ ଅପର୍ଣ୍ଣା ରଥ, ଇନର ହୁଇଲ କ୍ଲବ ଅଫ୍ ଢେଙ୍କାନାଳ ପ୍ରେସିଡେଣ୍ଟ। ଆଜି ଆମ କ୍ଲବ ତରଫରୁ ଆମେ ଯେଉଁ ଅଳସୁଆ ହାଟ ନିକଟରେ ଥିବା ଯେଉଁ ବସ୍ତିରେ ଆମେମାନେ ଆମର ସଦସ୍ୟମାନେ ଆମେ ଆସି ଏଠାରେ ତାଙ୍କୁ କିଛି ବାଣ, କିଛି ଡ୍ରେସ୍, ଆମର ଚପଲ, ବିସ୍କିଟ୍ ଆଉ ଆମର କିଛି ମିଠା ଦେଇ ସେମାନଙ୍କ ମୁହଁରେ କିଛି ହସ ଫୁଟେଇ ପାରିଲୁ। ଆମେ ଆମର ଦୀପାବଳିଟା ଆମ କ୍ଲବ ତରଫରୁ ଆମେ ଏଇଠି ଆଜି କରି ପିଲାମାନଙ୍କ ମୁହଁରେ କିଛିଟା ଖୁସି ଦେଇପାରିଲୁ। ଆଉ ସେତିକି, ନମସ୍କାର।
ଏବେ ଆମ ପାଖରେ ଅଛନ୍ତି ଇନର ହୁଇଲ କ୍ଲବର ବରିଷ୍ଠ ସଦସ୍ୟ। ତେଣୁ ଆସନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମୋ ଢେଙ୍କାନାଳ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ଦୀପାବଳି ପୂର୍ବ ସନ୍ଧ୍ୟାରେ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଆଜି ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆମେ ଗୋଟେ ଚେଷ୍ଟା କଲୁ ଯେ ଏଇ ବସ୍ତି, ହାଟ ରୋଡ଼ରେ ଥିବା ବସ୍ତିର କୁନି କୁନି ପିଲାମାନଙ୍କ ମୁହଁରେ କିଛି ହସ ଫୁଟେଇବାକୁ ଚେଷ୍ଟା କଲୁ। ଆମେ ସେଇଥିପାଇଁ ତାଙ୍କ ପାଇଁ ମିଠା, ଟି ସାର୍ଟ, ଚପଲ, ଚକୋଲେଟ୍ସ ଆଉ ଏମିତି ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବାଣର ପରମିସନ୍ ନାହିଁ, କିଛି ଛୋଟ ଛୋଟ ଫୁଲଝଡ଼ି, କ୍ୟାଣ୍ଡେଲ୍ସ ଏଇସବୁ ଆମେ ତାଙ୍କୁ ଦେଲୁ। ତ ଦୀପାବଳି ଯେହେତୁ ଗୋଟେ ଖୁସିର ପର୍ବ, ଆମେ କିଛି ହ୍ୟାପିନେସ୍ ତାଙ୍କ ସହିତ ସେୟାର କରିବା ପାଇଁ ପ୍ରୟାସ କଲୁ। ଧନ୍ୟବାଦ।
ଦେଖୁଥିଲେ ବରିଷ୍ଠ ସଦସ୍ୟ ଯାହା କହୁଥିଲେ ଏବଂ ତାଙ୍କର ଯିଏ ପ୍ରେସିଡେଣ୍ଟ ସଭାପତି ଯାହା କହୁଥିଲେ, କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଏକ ଛୋଟ ପ୍ରୟାସ ଜାରି ରଖିଛନ୍ତି। ଏବେ ଆମ ପାଖରେ ଆଉ ଜଣେ ସଦସ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ, କ'ଣ କହିବେ?
ନମସ୍କାର, ଶୁଭ ଦୀପାବଳି। ଆଜି ଆମେ ବସ୍ତିରେ ଆସିକି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିଲୁ। ତାଙ୍କ ମୁହଁରେ ଯେଉଁ ଆଜି ହସ ଦେଖିଛୁ, ମାନେ ସତରେ ଲାଗୁଛି ଯେମିତି ଦୀପାବଳି ଆମେ ପାଇଁ ଆଜି ଗୋଟେ ନୂଆ ଦିନ ହେଇକି ଆସିଛି। ଆଉ ସେମାନେ ଯେ ଏତେ ଖୁସି, ପୁଣି ଆମେ ଆହୁରି ଏଟାରେ ଅଲଗା ପ୍ରୋଗ୍ରାମ୍ ମଧ୍ୟ କରିବୁ। ତ ଧନ୍ୟବାଦ।
ଶୁଭ ଦୀପାବଳି। ଆଜି ଦିନରେ, ଆଜି ବହୁତ ବଡ଼ ଦିନ। ଆମେ ଏମିତି ତ ସରକାର ତରଫରୁ ସବୁ ମନା ଅଛି, କିନ୍ତୁ ଆମେ ଏଇ ଯେଉଁ ବସ୍ତିରେ ଆସିକିନା ଛୋଟ ଛୋଟ ପିଲାମାନଙ୍କୁ ଟିକେ ମିଠା ଆଉ ଚପଲ, ତାପରେ ଡ୍ରେସ୍ ଏସବୁ ଦେଇକିନା, ଚକୋଲେଟ୍, ବିସ୍କିଟ୍ ଏସବୁ ଦେଇକିନା ସେମାନଙ୍କ ମୁହଁରେ ହସି ଫୁଟାଇ ପାରିଲି। ଏଇଟା ଆମ ପାଇଁ ବହୁତ ଖୁସିର ମାନେ ଲାଗୁଛି। ସବୁ ପିଲାମାନେ ଏତେ ଖୁସି ହେଇଛନ୍ତି, ତାଙ୍କ ମାଆ ମାନେ, ପିଲାମାନେ ବହୁତ ଖୁସି ହେଇଛନ୍ତି। ଏଇ ବସ୍ତିରେ ଆସିକିନା ଆମେ ବହୁତ ବହୁତ ଖୁସି ହେଲି, ଆମକୁ ବି ଖୁସି ଲାଗିଲା। ଧନ୍ୟବାଦ।
ଦେଖୁଥିଲେ ଇନର ହୁଇଲ କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ମନରେ ଆଜି ବହୁତ ଖୁସି, କାରଣ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଟିକିଏ ଯଦି ହସ ଫୁଟାଇ ପାରିବାରେ ତାଙ୍କର ଯେତିକି ଆନନ୍ଦ ମିଳିଛି ଆଜି ତାଙ୍କର କହିଲେ ନ ସରେ। କାହିଁକିନା ଆଜି ହେଉଛି ତାଙ୍କୁ ଲାଗୁଛି ଆଜି ଗୋଟେ ହେଉଛି ତାଙ୍କ ପାଇଁ ପବିତ୍ର ଦିନ, କାରଣ ରାତି କିଛି ସମୟ ପରେ ଦୀପାବଳି, କିଛି ଘଣ୍ଟାର ମୁହୂର୍ତ୍ତ ପରେ ଦୀପାବଳି ପାଳନ ହେବ। କିନ୍ତୁ ଯାହା ହଉ ସେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ କିଛି ନୂଆ ଟି ସାର୍ଟ, ନୂଆ ଜୋତା ଏବଂ କିଛି ବାଣ ଏବଂ କିଛି ମିଠା ଦେଇ ପିଲାମାନଙ୍କ ମନରେ ଟିକେ ହସ ଫୁଟାଇ ପାରୁଛନ୍ତି। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ଏଇଭଳି ପ୍ରୟାସ ଜାରି ରଖନ୍ତୁ ଏବଂ ଢେଙ୍କାନାଳ ପାଇଁ କିଛି ଭଲ କରନ୍ତୁ। ଅଳସୁଆ ହାଟରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।